ଆକାଶ, ତାହେଲେ ତମେ ତମ ଭୁଲ ବୁଝିପାରିଛ ଆଉ ଏବେ ନିଜ କର୍ମର ପ୍ରାୟଶ୍ଚିତ କରିବାକୁ ଚାହୁଁଛ, ଏଇଆ ତ?
ହଁ ରାନୀ, ମୁଁ ମୋ କଲା କର୍ମର ପ୍ରାୟଶ୍ଚିତ କରିବା ପାଇଁ ଚାହୁଁଛି।
ଠିକ ଅଛି, ତାହେଲେ ଆଜି ଏ ମନ୍ଦିରରେ ଈଶ୍ୱରକୁ ସାକ୍ଷୀ ରଖି ତମକୁ ସୋନିକୁ ଗ୍ରହଣ କରିବାକୁ ହବ। ତମ ପାଇଁ ସେ ଯୋଉ ବଦନାମ ହେଇଛି, ହୁଏତ ତାର କିଛି ଭରଣା ହେଇପାରିବ। ତମକୁ ସୋନିକୁ ବାହା ହେବାକୁ ପଡ଼ିବ। କୁହ, ତମେ ପ୍ରସ୍ତୁତ? ତମେ ଜାଣିଛ ବଦନାମ ହବା ପରେ ତା ଅବସ୍ଥା କ'ଣ ହେଇଛି? ସେ ଏକଦମ ପଥର ପାଲଟି ଯାଇଛି। ସେ ଯୋଉ ଏତେ ବଦନାମ ହେଇଛି, ଏତେ ନିର୍ଯାତନା ସହିଛି, ଏସବୁକୁ ସହି ନପାରି ଆଜି ସିଏ ଆତ୍ମହତ୍ୟା କରିବାକୁ ଯାଉଥିଲା। କିନ୍ତୁ ତମର କ'ଣ ଯାଏ ଆସେ? ଏସବୁରେ ତମର ତ କିଛି କ୍ଷତି ହେଇନି ନା। କିନ୍ତୁ ଏସବୁ ହେଇଛି କେବଳ ତମରି ପାଇଁ। ତମେ ଆମ ସାଙ୍ଗରେ ଯାହା କରୁଛ, ହୁଏତ ଆମେ ସେସବୁକୁ ଭୁଲି ଯାଇପାରିବୁ, କିନ୍ତୁ ସୋନି ସାଙ୍ଗରେ ଯାହା କରୁଛ, ତାର ଯୋଉ କ୍ଷତି କରୁଛ, ତାକୁ ମୁଁ କେବେ ବି ଭୁଲିବିନି। ତା ପାଇଁ ତମେ କେବେ ବି କ୍ଷମା ପାଇବନି। ସୋନିର ଏ ଅବସ୍ଥା, ସେ ଯୋଉ ଏବେ ବଦନାମ ହେଇଛି, ତା ପାଇଁ କେବଳ ତମେ ହିଁ ଦାୟୀ। ଆଉ ତମେ ତା ଦାୟିତ୍ୱ ନ ନେବା ଯାଏ ତମକୁ କେବେ ବି କ୍ଷମା ମିଳିବନି, କେବେ ବି ନୁହେଁ। କ'ଣ ଭାବୁଛ, ନେଇପାରିବ ତା ଦାୟିତ୍ୱ? ଆରେ କୁହ, ଚୁପ୍ ରହିଗଲ କାହିଁକି? ନେଇପାରିବ ତା ଦାୟିତ୍ୱ?
ରାନୀ, ତୁ ସେମିତି କରନି। ଯିଏ ଅନ୍ୟ ଜୀବନକୁ ସର୍ବନାଶ କରି ଜାଣିଛି, ସେ ସୋନି ଜୀବନକୁ କେମିତି ସଜାଡ଼ିବ ବୋଲି ତୁ ଆଶା କରୁଛୁ?
ଆରେ ତମ ଭଳି ଛୋଟ ଲୋକ କି ପ୍ରାୟଶ୍ଚିତ କରିବ? ତମେ ତ ନର୍କକୁ ଖସି ଯାଇଛ।
ମୁଁ ଦୁଃଖିତ ରାନୀ, ମୁଁ ଦୁଃଖିତ ରାଜା। ମୁଁ ମୋ କଲା କର୍ମ ପାଇଁ ଲଜ୍ଜିତ। ହେଲେ ମୋତେ ଖାଲି ଗୋଟିଏ ସୁଯୋଗ ଦିଅ। ମୁଁ ଯାହା କିଛି ପାପ କରିଛି ତାକୁ ମୁଁ ପ୍ରାୟଶ୍ଚିତ କରିବା ପାଇଁ ଚାହେଁ। ମୁଁ ମାନୁଛି କି ମୁଁ ଭୁଲ କରିଛି। ମୋ ଭାଇର ପ୍ରେମରେ ପଡ଼ି ତା ମୃତ୍ୟୁର ପ୍ରତିଶୋଧ ନେବା ପାଇଁ ମୁଁ ରାଗରେ ଏସବୁ କରି ପକେଇଲି। ମୋତେ ବିଶ୍ୱାସ କର, ମୁଁ ନିଜେ ବି ଜାଣିପାରିଲିନି କି ମୁଁ ଯାହା କରୁଛି ସେସବୁ ଠିକ୍ କି ଭୁଲ। I am sorry, I am sorry, I am extremely sorry.
Rani, ମୋତେ ଏ ବାହାଘର ପ୍ରସ୍ତାବ କିଛି ଠିକ୍ଠାକ୍ ଲାଗୁନି।
କିନ୍ତୁ ରାଜା,
ସେମିତି ଗୋଟେ ଥାର୍ଡ ଗ୍ରେଡ୍ ଛୋଟ ଲୋକ ସାଙ୍ଗରେ ତୁ ସୋନିକୁ ଦେବୁ ବୋଲି କେମିତି ଭାବିଲୁ? ନାଇଁ, ମୁଁ ଏ ବାହାଘର ପ୍ରସ୍ତାବକୁ ସମର୍ଥନ କରିପାରିବିନି।
ଆଚ୍ଛା, ମୁଁ ବୁଝୁଛି ରାଜା, ତମେ କ'ଣ ଭାବୁଛ, କିନ୍ତୁ ଆ ଛଡ଼ା ଆମ ପାଖରେ ଆଉ କିଛି ବି ରାସ୍ତା ନାହିଁ। ସୋନି ମୁଣ୍ଡରେ କଳଙ୍କ ହଟେଇବାକୁ ହେଲେ ଏଇଟା ହିଁ ଏକମାତ୍ର ଉପାୟ।
ନାଇଁ, ମୁଁ ସୋନିକୁ ସେ ରାକ୍ଷସ ସାଙ୍ଗରେ ବାହାଘର କରିପାରିବିନି। ସେଇଟା ଗୋଟେ ପାଗଳ, ମାନସିକ ବିକୃତ ସିଏ।
ମୁଁ ମାନୁଛି ରାଜା, ଆକାଶ ମହାନ୍ତି ଆମର କ୍ଷତି କରିଛି, ସୋନି ସାଙ୍ଗରେ ଅନ୍ୟାୟ କରିଛି, ଆମକୁ ଧୋକା ଦେଇଛି, ହେଲେ ସେ ଏସବୁ ଅଜାଣତରେ କରିଛି ପ୍ରତିଶୋଧ ନେବା ପାଇଁ। ଘୃଣାର ନିଆଁରେ ଜଳି ଜଳି ଆମକୁ ଜାଳିଛି ଆଉ ଶେଷରେ ନିଜେ ବି ଜଳି ଯାଇଛି। ଆଉ ତା ପାଇଁ ସେ ଅନୁତାପ କରୁଛି। ମୋତେ ଲାଗୁଛି ତାର ଏ ପଶ୍ଚାତାପ ସତ। ସେମିତିରେ ବି ଆକାଶ ତ ସେତେ ବି ଖରାପ ଲୋକ ନୁହେଁ ନା ରାଜା। ଆକାଶ ଯଦି ଖରାପ କି ଲୋଭୀ ଲୋକ ହେଇଥାନ୍ତା, ତାହେଲେ ସତ ଜାଣିବା ପରେ ସେ କେବେ ବି ଆମ ଘରକୁ ଆସିନଥାନ୍ତା କି ଆମ ଫ୍ୟାକ୍ଟ୍ରି ଆମକୁ ଫେରେଇ ଦେଇନଥାନ୍ତା। ଆମେ କଷ୍ଟ ପାଇଲେ ତାର କ'ଣ ଯାଇଥାନ୍ତା? ହଁ, କିନ୍ତୁ ସେ ସେମିତି କଲାନି। ଆମେ ଯେତେ କଷ୍ଟ ପାଉଥିଲେ ବି ତା ଉଦ୍ଦେଶ୍ୟ ଶେଷ ହେଲା ପରେ ସେ ତା ବାଟରେ ଚାଲି ଯାଇଥାନ୍ତା, କିନ୍ତୁ ସେ ସେମିତି କଲାନି। ସତ ଜାଣିବା ପରେ ସେ ଆସିଲା ଆମକୁ କ୍ଷମା ମାଗିବା ପାଇଁ। ମୁଁ ମାନୁଛି ଯାହା ସବୁ ଘଟିଗଲା ତାକୁ ଆମେ ବଦଳାଇ ଦେଇପାରିବାନି, ହେଲେ ବାସ୍ତବତାକୁ ଗ୍ରହଣ କରି ଖରାପ ପ୍ରଭାବକୁ କମେଇ ପାରିବା।
ତା ମାନେ ତୁ କହୁଛୁ ସେ ହାରାମଜାଦା ଆକାଶ ଯାହା ସବୁ କରିଛି ଆମେ ତାକୁ ଭୁଲି ଯାଇ ତାକୁ କ୍ଷମା କରିଦେବା?
ନାଇଁ ରାଜା, ମୁଁ ସେ କଥା କହୁନି, କିନ୍ତୁ ସେ ଯଦି ତା ଭୁଲ ବୁଝିପାରି ନିଜ ଅପକର୍ମକୁ ସୁଧାରିବାକୁ ଚାହୁଁଛି, ତାହେଲେ ତାକୁ ଗୋଟେ ଚାନ୍ସ ତ ଦେବା କଥା। ସେ ଲୋକଟା ପ୍ରାୟଶ୍ଚିତ କରିବା କଥା କହୁଛି, ଦେଖିବା ମୋ ପ୍ରସ୍ତାବକୁ ଗ୍ରହଣ କରିବା ପାଇଁ ତା ପାଖରେ ସାହସ ଅଛି କି ନାହିଁ, ସେ ତା ନିଜ କଥା ରଖିପାରୁଛି ନା ନାହିଁ।
କିନ୍ତୁ ସୋନି କଥା କ'ଣ? ଏ ପ୍ରସ୍ତାବରେ ସେ ରାଜି କି ନାହିଁ ତା ମତ ତ ଆମେ ନେଇନି। ଏଇଟା ତା ଜୀବନର କଥା, ଆମକୁ ତା ମତ ନେବାକୁ ନିହାତି ପଡ଼ିବ।
ରାଜା, ସୋନି ଗୋଟେ ବୁଝିଲା ସୁଝିଲା ଝିଅ, ସିଏ ପ୍ରସ୍ତାବକୁ କେବେ ବି ନା କହିବନି। ତା ଛଡ଼ା ଆକାଶ ଯାଏ ହଁ କି ନା କିଛି କହିନି। ଦେଖିବା କାଲି ସକାଳ 10ଟା ଯାଏ ଅପେକ୍ଷା କରିବା, ସେ କିଛି କହିବ ନା ନାହିଁ। ଭଗବାନଙ୍କର ଯାହା ଇଚ୍ଛା ସେୟା ହିଁ ହେବ। ଆମର ବିଶ୍ୱାସ ସୋନି ପାଇଁ ଯାହା ମଙ୍ଗଳ ଭଗବାନ ସେୟା ହିଁ କରିବେ। Good morning Soni. Good morning.
Good morning. ଇଏ ସୋନି, ତମକୁ ଦହିବରା ଭଲ ଲାଗେ ବୋଲି ରାନୀ ପରା ନିଜେ ତମ ପାଇଁ ବନେଇକି ଆଣିଛନ୍ତି। ରାଧା ମାଧବଙ୍କର ଆଣ ଟେଷ୍ଟ କରି ଦେଖୁନ। ଆମର ଯୋଉ ଛକରେ ମୁନା ଦହିବରା ବିକେ, ରାନୀ ପୁରା ଠିକ ତାରି ଭଳିଆ ଦହିବରା ବନେଇଛନ୍ତି। ଆରେ ଚାଖିକି ଦେଖ।
ଦେଖ ସୋନି, ଚୁପଚାପ ଖାଇଦେ, ନହେଲେ।
ହଁ, ଲୀଳା ଆଇ ତମକୁ ଡାକୁଥିଲେ। ରାଧା ମାଧବ ସେ ବୁଢୀ ଖଣ୍ଡକ ତମକୁ ଖୁଆଇ ଦବନି, ଖାଇଦିଅ। ସୋନି, ମୋ ମାଟା ପରା, ନିଅ ଖାଇଦିଅ।
ନହେଲେ ଟିକେ ଜୁସ୍ଟା ପିଇଦେ।
10ଟା ବାଜିବାକୁ ଆଉ ଅଳ୍ପ ସମୟ ରହିଲା।
ଏବେ ସବୁ ଆକାଶ ଉପରେ ନିର୍ଭର କରୁଛି। ଯଦି ସେ ସୋନିକୁ ବାହା ହେବା ପାଇଁ ରାଜି ହେଇଯାଆନ୍ତା, ତାହେଲେ ସୋନିର ଜୀବନଟା ସୁଧୁରି ଯାଆନ୍ତା।
ଏ ବାପା ରାଜା, ଦେହ ଭଲ ନାହିଁ କି? ପାଣି ଗୁଡ଼ା ପିଇ ଯାଉଛୁ ଯେ।
ନାଇଁ, ମୁଁ ମାନେ ଭଲ ଅଛି।
ରାନୀର ନିଷ୍ପତ୍ତିକୁ ଆମେ ସମ୍ମାନ କଲୁ ସିନା, ହେଲେ ଆକାଶ ଆସିବ ତ? ସୋନିକୁ ବାହା ହେବା ପ୍ରସ୍ତାବ ଗ୍ରହଣ କରିବ ତ?
ହୁଁ, ଯେ ବାପା, କଥା କ'ଣ କି, ଏ ତୋ ମୁହଁ ଦେଖିଲେ କାହିଁକି ଲାଗୁଛି ତୁ ଟିକେ ଡରିଲା ଡରିଲା ଭଳିଆ ଲାଗୁଛୁ। ଏକା ତୁ ତ ନୁହଁ, ସମସ୍ତେ କେମିତି ଗୋଟେ ବ୍ୟସ୍ତ ଜଣା ପଡୁଛନ୍ତି। ବାରମ୍ବାର ଘଣ୍ଟାକୁ ଦେଖୁଛନ୍ତି। ହୋ, ସେଇଥିପାଇଁ ପଚାରିଦେଲି ଆଉ।
ଏ ଘଡ଼ି ସନ୍ଧି ମୁହୂର୍ତ୍ତରେ ବି ଆଈ ଖୁଣ୍ଟା ମାରିବାକୁ ଭୁଲୁନାହାନ୍ତି। ଏମିତି ଲୋକକୁ ମୁଁ କ'ଣ କହିବି ଆଉ କ'ଣ କରିବି ମୁଁ କିଛି ବୁଝିପାରୁନି। ମୁଁ ସେ ତାଙ୍କୁ ଏତେ ଥର ଚୁପ୍ ରହିବା ପାଇଁ କହିଲେ, ତାପରେ ବି ତାଙ୍କର କିଛି ଫରକ ପଡ଼ୁନି।
ଆପଣ ଠିକ୍ କଲେ ସାର୍, ରାନୀର ପ୍ରସ୍ତାବକୁ ନ ମାନି
ଦିବ୍ୟା ମ୍ୟାମକୁ ବାଛିଲେ।
ଯାହା ହେଲେ ବି ଏତେ ଦିନର ଭଲ ପାଇବା ନା। ମୋ ସାଙ୍ଗରେ ଏୟାରପୋର୍ଟ ଯିବାକୁ ସ୍ଥିର କରି ଆପଣ ଏକଦମ ଠିକ୍ କଲେ। ଆଉ ଅଳ୍ପ ସମୟ ରହିଲା ସାର୍,
ଦିବ୍ୟା ମ୍ୟାମ୍ ଆସି ପହଞ୍ଚିଯିବେ।
ଆଉ ଆପଣଙ୍କୁ ଦେଖି ସେ କେତେ ଖୁସି ହେଇଯିବେ ଜାଣନ୍ତି ସାର୍। ମୁଁ ତ ବଡ଼ ଦ୍ୱନ୍ଦ୍ୱରେ ଥିଲି ସାର୍, ଆପଣ କ'ଣ କରିବେ ନ କରିବେ ଭାବି ଭାବି ମୁଁ ସତରେ ବହୁତ ବଡ଼ ଦ୍ୱନ୍ଦ୍ୱରେ ଥିଲି। ଯାହା ହଉ, ଶେଷରେ ଆପଣ ସେ ଭଞ୍ଜ ଘରକୁ ନ ଯାଇ
ଦିବ୍ୟା ମ୍ୟାମକୁ ଆଣିବା ପାଇଁ ଏୟାରପୋର୍ଟ ଯିବାକୁ ସ୍ଥିର କଲେ।
ଆଉ ସେଥିପାଇଁ ମୁଁ ବହୁତ ଖୁସି ସାର୍, ବହୁତ ଖୁସି ମୁଁ।
ଆକ୍ଚୁଆଲି କଥା କ'ଣ କି, ବିଜନେସ୍ ରିଲେଟେଡ୍ କିଛି ଫୋନ୍ ଆସିଥିଲା ତ ସେଥିପାଇଁ।
ଆକାଶ, ଏଇ ନିଅ ସିନ୍ଦୁର।
स्वस्ति न इन्द्रो वृद्धश्रवाः, स्वस्ति न पूषा विश्ववेदाः, स्वस्ति नस्तार्क्ष्यो अरिष्टनेमि, स्वस्ति नो बृहस्पति दधातु। स्वस्ति न इन्द्रो वृद्धश्रवाः, स्वस्ति न पूषा विश्ववेदाः, स्वस्ति नस्तार्क्ष्यो अरिष्टनेमि, स्वस्ति नो बृहस्पति दधातु। मङ्गलं भगवान् विष्णु, मङ्गलं गरुडध्वज, मङ्गलं पुण्डरीकाक्ष, मङ्गलायस्तनुहरि। सर्वबाधा विनिर्मुक्तो धनधान्य सुतान्वित मनुष्यो मत्प्रसादेन भविष्यति न संशय। सर्वबाधा विनिर्मुक्तो धनधान्य सुतान्वित मनुष्यो मत्प्रसादेन भविष्यति न संशय।
ଚାଲିଯା, ଚାଲିଯା, ମୋ ଆଖି ସାମ୍ନା ଚାଲିଯା ଏଠୁ। ହ୍ୟାଲୋ।
ସୋନି, ସୋନି, ଆମକୁ ବଞ୍ଚା।
ପପି, ହ୍ୟାଲୋ।
ଜନି ଆଉ ତା ଗୁଣ୍ଡାମାନେ ମତେ ଆଉ ମାଉସୀକୁ ବାନ୍ଧି ଦେଇଛନ୍ତି।
ବୋତଲ ଭାଙ୍ଗିବୁ ଗରି ତୋ ଦୁଆରେ। ହ୍ୟାଲୋ, ଏଇ ତୋ ପାଇଁ ମୁଁ କେତେ ଦିନ ହେଲା ଅନେଇ ବସିଛି ଲୋ, କେବେ ମୋ କୋଳରେ ଧରା ଦେବୁ?
ଚୁପ ବଦମାସ, ଦେଖେ ପପି ଆଉ ଆମ ମାକୁ ଛାଡ଼ିଦେ।
କ'ଣ କରିବି ସୁନ୍ଦରୀ, ତୋତେ ନେବା ପାଇଁ ଆସିଥିଲି, ତୋତେ ଯେତେବେଳେ ପାଇଲିନି ତୋର ପ୍ରିୟ ଜିନିଷ ଦୁଇଟାକୁ ନେଇଯାଉଛି। ଗଲାଥର ତୋ ସାଙ୍ଗ ତୋତେ ବଞ୍ଚେଇ ନେଇଗଲା, ହେଲେ ଏଥର ଜମା ସେ ଭୁଲ କରିବନ। ଚୁପଚାପ ଆସି ମୋ କଥା ମାନିବ, ତାହା ନହେଲେ ତୋ ମା ଆଉ ପପି ଜିଅନ୍ତା।
ଶଳା, ତତେ ଭଲରେ କହୁଛି, ଛାଡ଼ିଦେ ସେମାନଙ୍କୁ। ତୁ ଶଳା ମଣିଷ ନା ପଶୁ ବେ?
ଏ ଡାର୍ଲିଂ, ଜମା ଆଉ ସମୟ ନଷ୍ଟ କରନା, ମୋ ହାତରେ ଆଉ ବେଳ ନାହିଁ। ଆଜି ରାତିରେ ତୁ ମୋର ଦରକାର। କାନ ଖୋଲିକିରି ଶୁଣ, ରାତି 9ଟାରେ ତୁ ମୋ ପୁରୁଣା ଗୋଦାମରେ ଆସି ପହଞ୍ଚିବୁ, ତା ନହେଲେ ତୋ ମା ଆଉ ପପିକୁ।
Hello, hello, hello Johnny, hello.
ଏ ନେଇ ଚାଲ ରେ।
ତମକୁ ତମ ପ୍ରାୟଶ୍ଚିତ କରିବା ପାଇଁ ଅପେକ୍ଷା କରିବାକୁ ହବ ଆକାଶ।
ଏ ଦୋସ୍ତ, ତମେ ଖାଲି ମୋତେ ଟିକେ ସାହାଯ୍ୟ କରିବ। ମୋ ଭୁଲର ପ୍ରାୟଶ୍ଚିତ ପାଇଁ ତମେ ମୋତେ ସାହାଯ୍ୟ କରିବ। ଏଇ ମୋତେ କରିବ ନା? କୁହ ଦୋସ୍ତ। ମୁଁ ସବୁ କିଛି କରିବା ପାଇଁ ପ୍ରସ୍ତୁତ ଅଛି। ସୋନିର ଜୀବନକୁ ସଜାଡ଼ିବା ପାଇଁ ହେଲେ ଦରକାର ପଡ଼ିଲେ ମୁଁ ବି ମୋ ଜୀବନକୁ ଦେଇଦେବି। ମୁଁ ଯାହା କହୁଛି ସତ କହୁଛି ଦୋସ୍ତ, ସତ କହୁଛି।
ତତେ ଯେତେବେଳେ ପାଇଲିନି ତୋର ପ୍ରିୟ ଜିନିଷ ଦୁଇଟାକୁ ନେଇଯାଉଛି। ରାତି 9ଟାରେ ତୁ ମୋ ପୁରୁଣା ଗୋଦାମରେ ଆସି ପହଞ୍ଚିବୁ, ତା ନହେଲେ ତୋ ମା ଆଉ ପପିକୁ।
ରାଜା, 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 ସେ ଗୁଣ୍ଡା, ସେ ଜନି ମା ପପିକୁ ଉଠେଇ ନେଇଛି, ସେ ତାକୁ ମାରିଦବ।
ସେ ମୋତେ କହୁଛି ତା କଥାରେ ରାଜି ହେବା ପାଇଁ।
ସେ କୋଉଠି ଅଛି? କେମିତି କିଡନାପ କଲା?
ସୋନିର ହାବଭାବ କିଛିଟା ବଦଳିଲା ଭଳି ଲାଗୁଛି। ଲାଗୁଛି ସେ ମାନସିକ ଅବସ୍ଥାରୁ ଟିକେ ମୁକୁଳିଛି।
ଆରେ ଆରେ, ରୁହ, ବ୍ୟସ୍ତ ହୁଅନି। ଆରେ, କିଛି ହବନି।
ତୁ ଚିନ୍ତା କରନା ସୋନି, ଆମେ ସମସ୍ତେ ଅଛୁ। ସେ ବଦମାସ କୁଆଡ଼େ ଯିବ?
ଆଲୋ, ତୋ ଗାଲ ଭାରି ନରମ ହେଇଛି ଲୋ।
ଧର ତାକୁ।
ଅବେ, ଖତମ କରିଦିଅ ତାକୁ।
ରାଜା!
Raja, don't stop fight. ସମସ୍ତଙ୍କୁ ମାର, ଗୋଡ଼େ ଗୋଡ଼େ ମାର। ଯେତେ ଜଣ ଅଛନ୍ତି ତମେ ସମସ୍ତଙ୍କୁ ମାରିବ।
ଅବେ, ତୁ କିଏ ବେ?
ତୋ ବୋପା। ଏକ ପିଟା ପିଟା ବ୍ୟାଗ। ବ୍ୟାଗ ଖୋଲ, ବ୍ୟାଗ ଖୋଲ, ଖୋଲ, ଖୋଲ। ଆବେ ଶୀଘ୍ର ଖୋଲ। ଚଲ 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 ଚଲ, ସେପଟେ ଖୋଲ। ଖୋଲ, ଚଲ, ସେଠି ଖୋଲ, ଚଲ ବ୍ୟାଗ ଖୋଲ।
ଗଲୁ ସୋନି।